ଭାରତ ବର୍ଷରେ ଅନନ୍ୟ ନାମ ପରିଚିତ କରିଥିବା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ସମଗ୍ର ଓଡ଼ିଶାରେ ଦ୍ୱିତୀୟ ଅଯୋଧ୍ୟା ଭାବରେ ପରିଚିତ ଲାଭ କରିଥିବା ଫତେଗଡ଼ ଶ୍ରୀରାମ ମନ୍ଦିର ଚୂଡ଼ାରୁ ଆମେ ଆଜି ରାମନବମୀର ଅଧିବାସ ଦିବସରେ ରହିଛେ। ଆମ ପାଖରେ ରହିଛନ୍ତି ମନ୍ଦିରର ମୁଖ୍ୟ ପୂଜାରୀ। ଆଜି ଆରମ୍ଭରୁ କ'ଣ କ'ଣ ପୂଜାନୀତି ରହିଛି ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ତାଙ୍କଠାରୁ ପଚାରି ବୁଝିନେବା। ଆପଣଙ୍କୁ ସକାଳ ନ୍ୟୁଜ୍ ସ୍ୱାଗତ କରିବି।
ଜୟ ଶ୍ରୀରାମ।
ଆଜି ହେଉଛି ରାମନବମୀ, ପ୍ରଥମ ଦିନରେ କ'ଣ ସବୁ ଠାକୁରଙ୍କର ନୀତିକାନ୍ତି ରହିଛି?
ହରି ଓମ୍। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତେ ନମଃ। ପରମବ୍ରହ୍ମ ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭାରତ ବର୍ଷର ତଥା ଓଡ଼ିଶା ପ୍ରଦେଶର ସମସ୍ତ ଶ୍ରୀରାମ କଥା ପିପାସୁ ସଜ୍ଜନ ବୃନ୍ଦ, ଆବାଳ ବୃଦ୍ଧବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ଭଗବାନଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରାର୍ଥନା। ବନ୍ଧୁଗଣ, ଆଜି ହେଉଛି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଏଇ ଯେଉଁ ଫତେଗଡ଼ର ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ନବନିର୍ମିତ ପ୍ରଭୁ ଶ୍ରୀରାମଙ୍କର, ଯାହାକି ଦ୍ୱିତୀୟ ଅଯୋଧ୍ୟା ନାମରେ ସାରା ଭାରତ ବର୍ଷରେ ଏବେ ପରିଚିତ ବା ଗୁଞ୍ଜରିତ ହୋଇ ଉଠୁଛି, ଆଜି ପ୍ରଭୁଙ୍କର ଦିବ୍ୟ ଉତ୍ସବ ଶ୍ରୀରାମ ନବମୀ ଉପଲକ୍ଷେ ଆଜିଠାରୁ ନବଦିନ ବ୍ୟାପୀ ଏଠାରେ ଭବ୍ୟ ଶ୍ରୀରାମଚରିତ ମାନସ ପାରାୟଣ ସହିତ ପଣ୍ଡିତ ବ୍ରାହ୍ମଣମାନଙ୍କର ପବିତ୍ର ବେଦଧ୍ୱନି ମନ୍ତ୍ରରେ ଏହା ପ୍ରକମ୍ପିତ ହେବାକୁ ଯାଉଛି। ଆଜି ହେଉଛି ଏ ଅନୁଷ୍ଠାନର ପ୍ରଥମ ଅଧିବାସ ଦିବସ। ଆଜି ମହାନଦୀ ତଟରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ସହିତ କଳସ ଯାତ୍ରାର କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆମ ପାଖରେ ପଣ୍ଡିତ ଅଛନ୍ତି। ପଣ୍ଡିତମାନଙ୍କ ଗହଣରେ ଆଜି ପ୍ରଥମତଃ ଦେବତାମାନଙ୍କର ଆବାହନ ତଥା ସମସ୍ତଙ୍କର ପୂଜା, ହୋମ, ଆଳତି ଇତ୍ୟାଦି କାର୍ଯ୍ୟ ସମାପନ କରାଯିବ। ତା ତତ୍ସହିତ ମଧ୍ୟାହ୍ନ ସମୟରେ ବ୍ୟାସଜୀ ମହାରାଜ ତଥା ଧାରକମାନଙ୍କ ଗହଣରେ ରାମଚରିତ ମାନସର ପାରାୟଣ ପଠନ କରାଯିବ ଏବଂ ସନ୍ଧ୍ୟା 6 ଘଟିକା ସମୟରୁ ଆମର ଶ୍ରୀରାମଚରିତ ମାନସ ପାରାୟଣ ଓଡ଼ିଶାର ସୁନାମଧନ ବକ୍ତାମାନଙ୍କର ସୁମଧୁର କଣ୍ଠରୁ ଆପଣମାନେ ଶ୍ରୀରାମଚରିତ ମାନସ ପ୍ରଭୁଙ୍କର ଅପୂର୍ବ ଲୀଳାମୃତ ବା ଅପୂର୍ବ ଚରିତାମୃତ ସମସ୍ତ ରାମ କଥା ପିପାସୁ ସଜ୍ଜନ ବୃନ୍ଦକୁ ଅନୁରୋଧ, ଆସନ୍ତୁ, ସେମାନେ ସେ ଶ୍ରୀରାମ କଥା ଅପୂର୍ବ ଚରିତାମୃତ ଆପଣମାନଙ୍କୁ ଶ୍ରବଣ କରାଇବେ। କାହିଁକି ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନଂ। ଭଗବାନଙ୍କୁ ପାଇବାର ବା ଭଗବାନଙ୍କର ସାନ୍ନିଧ୍ୟ କୃପାଲାଭ ପାଇବାର ମଣିଷ ପାଖରେ ଏକମାତ୍ର ସହଜ ଏବଂ ସୁଗମ ପନ୍ଥା ହେଲା ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ଏହା ହେଉଛି ମଣିଷର କର୍ତ୍ତବ୍ୟ। କାରଣ ଭବସାଗର ଆମେ ଆସିଛେ, ଏ କଳିଯୁଗରେ ଭବସାଗର ଉଦ୍ଧାର ହେବା ପାଇଁ ଏକମାତ୍ର ପନ୍ଥା ହରେ ନାମ ହରେ ନାମ ହରେ ନାମ କେବଳ କଳଉ ନାସ୍ତିବ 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 ଗତିରନ୍ୟଥା। ତେଣୁ ଭଗବାନଙ୍କର ଚରଣାଶ୍ରିତ ବିନା ମଣିଷର ଅନ୍ୟ କୌଣସି ପନ୍ଥା ନାହିଁ। ତେଣୁ ଭାରତବର୍ଷ ତଥା ଓଡ଼ିଶା ପ୍ରଦେଶର ସମସ୍ତ ରାମ କଥା ପିପାସୁ ସଜ୍ଜନ ବୃନ୍ଦକୁ ମୋର ବିଶେଷ ଅନୁରୋଧ, ଆମ ଅନୁଷ୍ଠାନ ତରଫରୁ ଶ୍ରୀରାମ ସେବା ପରିଷଦ ଆନୁକୂଲ୍ୟରେ ଯେଉଁ ଭବ୍ୟ ଅନୁଷ୍ଠାନର ଆୟୋଜନ କରାଯାଇଛି, ଏହାକୁ କିନ୍ତୁ ସାଫଲ୍ୟମଣ୍ଡିତ କରନ୍ତୁ। ଏହି ସଭାରେ ଆପଣ ଏହି ଉତ୍ସବରେ ଯୋଗଦାନ କରନ୍ତୁ ଏବଂ ଏହାକୁ ଅତି ମୁଖରିତ କରନ୍ତୁ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତୁ ତଥା ଏକ ରାମମୟ ପରିବେଶର ବାର୍ତ୍ତା ଦିଅନ୍ତୁ। ଜୟ ଶ୍ରୀରାମ।
ଆପଣ ଶୁଣୁଥିଲେ ଶ୍ରୀରାମ ମନ୍ଦିର ଯୋଉ ମୁଖ୍ୟ ପୂଜାରୀ ରହିଥିଲେ, ଆଜିର କାର୍ଯ୍ୟବିଧି ସମ୍ପର୍କରେ ଜଣାଉଥିଲେ। ଆମ ପାଖରେ ମଧ୍ୟ ରହିଛନ୍ତି ପଣ୍ଡିତ ରହିଛନ୍ତି। ଆଜିର ଯୋଉ ଯଜ୍ଞ ରହିଛି, ଆଧ୍ୟାତ୍ମିକ ପରିବେଶ ଭିତରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆମେ ପଚାରିବା। ଆଜ୍ଞା, ସକାଳୁ ସ୍ୱାଗତ କରୁଛି। କେମିତି ଯଜ୍ଞ କୁଣ୍ଡରେ ଆଜି କ'ଣ ସବୁ?
କ୍ଷେତ୍ର ଅଯୋଧ୍ୟା ଭୂଧରେ ରବିତଳେ ସୂର୍ଯ୍ୟ ବଂଶାଧିପ ଜନ୍ନାମ ସ୍ମରଣେ ସୁର ନରଗଣ ମୁକ୍ତି ପଦ ବାଞ୍ଛସି। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ବ୍ୟାପୀ ତତ୍ତ୍ୱಂ ପରମ ଯୋଗିନା ରାମ ନାମ ପରାୟଣମ ପରାତ୍ପରମ ତତ୍ତ୍ୱ ନାସ୍ତି ଚ ଅଧିମତା। ରାମଙ୍କର ନାମ ଦ୍ୱାରା ସବୁ ଆମମାନଙ୍କର ମୃତ୍ୟୁ ଭୟ ମଧ୍ୟ ଦୂର ହୋଇଯାଏ। କାରଣ ଶାସ୍ତ୍ର କହିଛନ୍ତି, ରାମେ ରାମେତି ଯୋ ନିତ୍ୟମ ଜପନ୍ତି ମନୁଜା ଭୁବି ତେଷାಂ ମୃତ୍ୟୁ ଭୟାଦିନି ନ ଭବନ୍ତି କଦାଚନ। ରାମଙ୍କର ନାମ ସ୍ମରଣ କଲେ ପାପ ମୃତ୍ୟୁ ଏସବୁ ଦୂର ହୋଇଯାଏ। କାରଣ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଛନ୍ତି, ଇଦಂ ଭଗବତୋ ନାମಂ ଜନ୍ମ ଭଗବତୋ ଦ୍ୱିତୀୟಂ ସଂଗୃହ୍ୟ ବିଭୂତିନାମ ତ୍ୱମେତଦ ବିପୁଳಂ କୁରୁ। ସଂସାରରେ ତମେ ମୋରି ନାମ, ମୋରି କୀର୍ତ୍ତନ, ମୋରି ଶ୍ରବଣ, ମୋରି ଅନୁଧ୍ୟାନ, ହବନ କୀର୍ତ୍ତନ ତମେ ପ୍ରଚୁର ପରିମାଣରେ ଚାରିଆଡ଼େ ପ୍ରଚାର ପ୍ରସାର କର। ତେଣୁ ଆଜକୁ ପ୍ରଥମ ବାର୍ଷିକ ଇଏ ହେଲା ପ୍ରତିଷ୍ଠା ଯଜ୍ଞ, ପ୍ରଥମ ବାର୍ଷିକ ଯଜ୍ଞ। ଏହି ପ୍ରଥମ ବାର୍ଷିକ ଯଜ୍ଞରେ ଆମର କାଲି ଅଧିବାସ ଆଦି କର୍ମ ସରିଯାଇଛି। ଏବେ ଜଳାଧିବାସ କର୍ମ ସରିଗଲା। ଆମର ମଣ୍ଡପରେ ଦେବତାମାନଙ୍କର, ଆବାହିତ ଦେବତାମାନଙ୍କର ପୂଜନ, ଅର୍ଚ୍ଚନ, ବନ୍ଦନ ଆଦି କାର୍ଯ୍ୟକ୍ରମ ଚାଲିବ। କାରଣ ଶାସ୍ତ୍ର କହିଛନ୍ତି, ଯସ୍ମିନି ହରିରି ଭଗବାନିଜ୍ୟମାନ ଇଜାତ୍ମ ମୂର୍ତ୍ତିରେ ଯଜତାಂ ତନତି କାମାନ ମୋଘାନ ସ୍ଥିର ଜଙ୍ଗମାନ ଅନ୍ତର ବହିରି ବାୟୁରି ବୈଷମାତ୍ମା। ଯେଉଁଠାରେ ଭଗବାନ ରାମଙ୍କର ନାମ କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ହବନାଦି କାର୍ଯ୍ୟ ଚାଲେ, ସେଠାରେ ପାପ ସବୁ ଦୂରୀଭୂତ ହୋଇଯାଏ। ଯେଉଁ ଭକ୍ତମାନେ ସେଥିରେ ଯୋଗ ଦେଇଥାନ୍ତି, ସେମାନଙ୍କର ଯାହା ଅଭିଳଷିତ ସବୁ ପୂରଣ ହୋଇଥାଏ। ତେଣୁ ଏଇଟା ହେଉଛି ପ୍ରଥମ ବାର୍ଷିକ ଯଜ୍ଞ। ଏହି ଯଜ୍ଞରେ ଆମର ଅଧ୍ୟାତ୍ମ ରାମ ବିହିତ ବ୍ୟାସଦେବଙ୍କୃତ ପୂଜା ଅର୍ଚ୍ଚନା ସହିତ ହବନ କାର୍ଯ୍ୟକ୍ରମ ଚାଲିବ। ତା ସହିତ ଆମର ତୁଳସୀ ଦାସ କୃତ ଆମ ରାମଚରିତ ମାନସ ମଧ୍ୟ ଚାଲିବ। ଆମର ବ୍ୟାସଦେବ ଏବଂ ଭାରତମାନଙ୍କ ଦ୍ୱାରା ଆଜିଠାରୁ କର୍ମ ଆରମ୍ଭ ହେବ। ନବଦିନ ପାରାୟଣ ହେବ। ପ୍ରତିଦିନ ସନ୍ଧ୍ୟା 6 ଘଟିକା ସମୟରୁ ଜ୍ଞାନ ଯଜ୍ଞ ଆମର ଯାହା ଆମେ, କାରଣ ଶାସ୍ତ୍ର କୁହନ୍ତି ଅଧ୍ୟାପନ ବ୍ରହ୍ମଯଜ୍ଞ, ପିତୃଯଜ୍ଞଶ୍ଚ ତର୍ପଣ, ଦୈବମେବ ବଳିର୍ଭୁକ୍ତ ଏବଂ ନୃଯଜ୍ଞ ତିଥି ପୂଜନ। ଅତିଥି ସତ୍କାର ଯୋଗୁଁ ପଞ୍ଚମ ଯଜ୍ଞ ସେ ଚାଲିଛି। ଅଧ୍ୟାପନ ବ୍ରହ୍ମଯଜ୍ଞ, ପ୍ରଥମ ଯଜ୍ଞ ହେଲା ବ୍ରହ୍ମଯଜ୍ଞ। ଆମେ ଭଗବାନଙ୍କ ବିଷୟରେ, ରାମଙ୍କ ବିଷୟରେ କିଛି ଜାଣିବା ଏବଂ ଅନ୍ୟମାନଙ୍କୁ ଜଣେଇବା। ତେଣୁ ସନ୍ଧ୍ୟା 6ଟା ସମୟରେ ଆମର ଜ୍ଞାନ ଯଜ୍ଞ ଚାଲିବ, ଯାହାଦ୍ୱାରା କି ଆମେମାନେ ସବୁ ଭଗବାନଙ୍କ ବିଷୟରେ ଜାଣିବା, ଆମେ ସଂସାରକୁ କାହିଁକି ଆସିଛେ, କ'ଣ କରିବା, ଆମମାନଙ୍କର କାମ କ'ଣ। କାରଣ ପ୍ରଥମେ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ପଚାରିଛନ୍ତି, ପୁଂସାମ ଏକାନ୍ତ ଶ୍ରେୟସ୍ତନ ସଂସିତ ମହର୍ଷି, ଆମେମାନେ ସଂସାରକୁ ଆସିଛୁ କ'ଣ ପାଇଁ, କରିବା ଦରକାର କର୍ମ, ଆମେ ଯେତିକି ଦିନ ଆମମାନଙ୍କର ପରମାୟୁ ଅଛି ଆମମାନଙ୍କର କି କି କାର୍ଯ୍ୟ କରିବା। ତେଣୁ ତା ବିଷୟରେ ଆମେ ସନ୍ଧ୍ୟା 6ଟା ବେଳକୁ ଜ୍ଞାନ ଯଜ୍ଞ ପାଇପାରିବା। ଆଜି ବର୍ତ୍ତମାନ ଏବେ ଆମର ଏଇ ନବଦିନ ପାରାୟଣର ପ୍ରଥମ ଅଧିବେଶନ କାମରେ ଆମର ସଂକଳ୍ପାଦି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆପଣ ଶୁଣୁଥିଲେ ପଣ୍ଡିତଙ୍କ ଠାରୁ ନବଦିନ ପାରାୟଣ ଏବଂ ଜ୍ଞାନ ଯୋଗରେ ଶ୍ରଦ୍ଧାଳୁମାନେ ଯୋଗ ଦେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ସର୍ବୋପରି ଏ ଦ୍ୱିତୀୟ ଅଯୋଧ୍ୟାକୁ ଆମର ଯେଉଁଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ କିଭଳି ସେମାନଙ୍କର ସୁଚାରୁ ରୂପେ ଦର୍ଶନ କରି ଆମ ପାଖରେ ରହିଛନ୍ତି। ମନ୍ଦିର ପରିଚାଳନା କମିଟିର ଜଣେ ବରିଷ୍ଠ ସଦସ୍ୟ ରହିଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝି ନେବା। ସକାଳ ନ୍ୟୁଜ୍ ସ୍ୱାଗତ କରିବି। କେମିତି ସବୁ ପ୍ରସ୍ତୁତି ରହିଛି?
ରାମ ରାଜମଣି ସଦା ବିଜୟତେ ରାମଂ ରମେଶଂ ଭଜେ ରାମେଣ ଅଭିହିତ ନିଶାଚରଚମୋ ରାମାୟ ତସ୍ମୈ ନମଃ। ରାମାତ୍ ନାସ୍ତି ପରାୟଣ ପରାତରଂ ରାମସ୍ୟ ଦାସୋସ୍ମ୍ୟହଂ ରାମେ ଚିତଲୟ ସଦା ଭବତୁ ମେ ଭୋରାମ ମାମୁଦ୍ଧର। ଆଜି ପ୍ରଭୁଙ୍କର ଦିବ୍ୟ ଲୀଳା ଆରମ୍ଭ ହେଇଯାଇଛି। ନବଦିନାତ୍ମକ ରାମଚରିତ ମାନସ ଜ୍ଞାନ ଯଜ୍ଞ ଏବଂ ଘୃତ ଯଜ୍ଞର କାର୍ଯ୍ୟକ୍ରମ ଆଜି ଆପଣମାନେ ଶୁଣୁଥିଲେ, ପଣ୍ଡିତମାନଙ୍କ ଠାରୁ ଶୁଣୁଥିଲେ। ଆଉ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆହୁରି ବ୍ୟାପକତାକୁ କରିବ ରାମନବମୀ ଦିନ। ତେଣୁ ରାମନବମୀ ଦିନ ଆମେ ଆଶା ରଖିଛୁ 2 ଲକ୍ଷ ପାଖାପାଖି ଲୋକ ଏଠି ହେବେ। ସମସ୍ତ ପ୍ରକାର ବନ୍ଦୋବସ୍ତ ସେଥିପାଇଁ କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାତାୟାତରେ କିଭଳି ଭାବରେ ଲୋକମାନେ ଠିକ ଭାବରେ ଆସିପାରିବେ ଏବଂ ଲୋକମାନେ ଖରା ସମୟରେ କିଭଳି ଭାବରେ ଲୋକମାନେ ଠିକ ଭାବରେ ରହିପାରିବେ, ତା ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ଶୃଙ୍ଖଳିତ ଭାବରେ କିଭଳି ଭାବରେ କାର୍ଯ୍ୟକ୍ରମ ହେବ, ତା ପାଇଁ ସମସ୍ତ ଜିନିଷ ହାତକୁ ନିଆଯାଇଛି।
ଶୁଣୁଥିଲେ, ଅତି ସୁନ୍ଦର ଭାବେ କହିଛନ୍ତି ମନ୍ଦିର ଯେଉଁମାନେ ପରିଚାଳନା କମିଟିରେ ସଦସ୍ୟ ରହିଛନ୍ତି, କିଭଳି ଭାବରେ 9 ଦିନ ଯାକ ଠାକୁରଙ୍କୁ ଦର୍ଶନ କରି ଯେଉଁ ଭକ୍ତମାନେ ଆସିବେ, ଲକ୍ଷାଧିକ ଭକ୍ତ, ତାଙ୍କ ପାଇଁ କ'ଣ ସବୁ ବିଧି ବ୍ୟବସ୍ଥା ରହିଛି କହୁଥିଲେ। ଆମ ପାଖରେ ମଧ୍ୟ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ?
କୁସଗୁମା।
ଆଜି ରାମନବମୀ ଆରମ୍ଭ ହୋଇଛି, କେମିତି ଠାକୁରଙ୍କୁ ଦର୍ଶନ କଲେ କ'ଣ ଅନୁଭବ କରୁଛନ୍ତି?
ବହୁତ ମଜା ଲାଗିଲା ଆଜ୍ଞା। ଆଉ ଆମେ ମଧ୍ୟ ଆସିଥିଲୁ, ପୁରୀ ଯାଇଥିଲୁ, ପୁରୀରୁ ଏଠିକି ଆସିଲୁ ସିଧା। ଆଉ ଦେଖି ବହୁତ ଖୁସି ଲାଗିଲା। ଗ୍ରାମବାସୀ ମଧ୍ୟ ବହୁତ ମାନେ ବ୍ୟବସ୍ଥା ମଧ୍ୟ ଭଲ କରିଛନ୍ତି। ଜୟ ଶ୍ରୀରାମ।
ଆପଣ ଦେଖୁଥିଲେ ସିଧାସଳଖ ଭକ୍ତ ଯୋଡ଼ି ହେଇଥିଲେ ଆଜି ଭଳି ପବିତ୍ର ଦିବସରେ। ରାମନବମୀ ଆଜି ହେଉଛି ଅଧିବାସ ଦିବସ। ଏ ଅବସରରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଠାକୁରଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ 9 ଦିନ ଯାକ ଏଇଭଳି ଭାବରେ ଡେଲି ପ୍ରତ୍ୟେକ ଦିନ ଏଠାରେ ଘୃତଯଜ୍ଞ ହେବ, ନାମଯଜ୍ଞ ହେବ, ନାମନ ପରାୟଣ ମଧ୍ୟ ହେବ। ଏତଦ୍ ବ୍ୟତୀତ ଶ୍ରଦ୍ଧାଳୁମାନଙ୍କର ସବୁ ସୁବ୍ୟବସ୍ଥା କରାଯାଇଛି, ଦର୍ଶନ କେମିତି ସୁଚାରୁ ରୂପେ କରିବେ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ଯାହା ସୂଚନା ଦେଲେ। ଖଣ୍ଡପଡ଼ାରୁ ଜନ୍ମେଜୟ ଦଳେ, ସକାଳ ନ୍ୟୁଜ୍।